ଗୋଟିଏ ଜଙ୍ଗଲରେ ଥିବା ଏକ ଗଛ ଉପରେ ଏକ ପକ୍ଷୀ ବସା ତିଆରି କରିଥିଲେ। ପକ୍ଷୀଟି ତାର ଦୁଇଟି ଛୋଟ ପିଲା ସହିତ ସେହି ବସା ଭିତରେ ରହୁଥିଲା। ସେହି ଦୁଇ ଛୋଟ ପିଲାଙ୍କ ନାମ ଥିଲା ଚିଙ୍କି ଏବଂ ମିନକି। ସେହି ଉଭୟ ପିଲା ତଥାପି ବହୁତ ଛୋଟ ଥିଲେ, ତେଣୁ ସେମାନେ ସର୍ବଦା ଗଛରେ ରହିଥାନ୍ତି ଏବଂ ସେମାନଙ୍କର ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନଙ୍କ ମା ପକ୍ଷୀ ଆଣିଦେଉଥିଲା। ଦିନେ ଚିଙ୍କି ଏବଂ ମିନକି ସେମାନଙ୍କ ମାତାଙ୍କୁ କହିଲେ, "ମା, ଆମେ ମଧ୍ୟ ତୁମ ପରି ଉଡ଼ିବାକୁ ଚାହୁଁ।" ତେଣୁ ମା ପକ୍ଷୀ ସେମାନଙ୍କ ପିଲାମାନଙ୍କୁ ସ୍ପଷ୍ଟ ଭାବରେ ବାରଣ କରନ୍ତି ଏବଂ କୁହନ୍ତି, "ପୁଅ, ଯେତେବେଳେ ମୁଁ ତୁମକୁ ଉଡ଼ିବାକୁ ଶିଖାଇବି।" କିଛି ସମୟ ପରେ ଯେତେବେଳେ ଶିଶୁ ପକ୍ଷୀମାନେ ଟିକିଏ ବ୍ୟସ୍ତ କରାନ୍ତି, ସେମାନେ ନିଜ ମା ପରି ଉଡ଼ିବାକୁ ଜିଦ ଧରିଥାନ୍ତି। ତାପରେ ପକ୍ଷୀ ନିଜ ପିଲାମାନଙ୍କୁ ଉଡ଼ିବାକୁ ଶିଖାଇବା ଆରମ୍ଭ କରେ। ପିଲାମାନଙ୍କୁ ଉଡ଼ିବାକୁ ଶିଖାଇବା ପାଇଁ ପକ୍ଷୀ ସେମାନଙ୍କୁ ନିଜ ପିଠିରେ ନେଇ ଆକାଶ ଆଡ଼କୁ ଉଡ଼ି ସେମାନଙ୍କୁ ଉପରୁ ତଳକୁ ଛାଡ଼ନ୍ତି। ଉପରୁ ଓହ୍ଲାଇବା ପରେ ଉଭୟ ଚିଙ୍କି ଏବଂ ମିଙ୍କି ସେମାନଙ୍କର ଡେଣା ବ୍ୟବହାର କରିବା ଆରମ୍ଭ କରି ଧୀରେ ଧୀରେ ଉଡ଼ିବା ଆରମ୍ଭ କଲେ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରୁ ଗୋଟିଏ ଅତ୍ୟଧିକ ତଳକୁ ଖସିବା ଆରମ୍ଭ କରେ, ପକ୍ଷୀ ସେମାନଙ୍କୁ ପୁନର୍ବାର ଆକାଶ ଆଡ଼କୁ ନେଇଯାଏ ଏବଂ ସେହି ପିଲାମାନେ ପୁନର୍ବାର ଉଡ଼ିବାକୁ ଚେଷ୍ଟା କରନ୍ତି। ଏହା କରି ଉଭୟ ଚିଙ୍କି ଏବଂ ମିଙ୍କି ଉଡ଼ିବା ଶିଖନ୍ତି ଏବଂ ବର୍ତ୍ତମାନ ସେମାନେ ନିଜେ ଖାଦ୍ୟ ମଧ୍ୟ ଆଣି ଖାଉଛନ୍ତି। ଏସବୁ ଦେଖି ପକ୍ଷୀ ବହୁତ ଖୁସି ଅନୁଭବ କରେ।